ଦ୍ୱାରା ନୂଆଗାଁ ପଞ୍ଚାୟତର ଅନ୍ତର୍ଗତ ମଠସାହି ଗ୍ରାମ ପଞ୍ଚାୟତର ମଠସାହି ଗ୍ରାମର ଜନୈକ ବ୍ୟକ୍ତିକୁ କୋଭିଡ-19 ପଜିଟିଭ ଆସିଛି। ତେଣୁ ସମସ୍ତ ଗ୍ରାମବାସୀଙ୍କୁ ଆମେ ଅନୁରୋଧ କରୁଛୁ, କେହି ଆତଙ୍କିତ ହେବା ଦରକାର ନାହିଁ, କିନ୍ତୁ ଗୋଟିଏ ସତର୍କତା ଅବଲମ୍ବନ କରିବେ। ଆଜିଠାରୁ 48 ଘଣ୍ଟା ପର୍ଯ୍ୟନ୍ତ ଆମେ ଏଇ ମଠସାହି ଗ୍ରାମକୁ ସଟଡାଉନ କରୁଛୁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ। ତେଣୁ ଆପଣମାନେ ଗାଁ ବାହାରକୁ ଯିବେ ନାହିଁ କିମ୍ବା ଗାଁ ଭିତରକୁ କେହି ଆସିବେ ନାହିଁ। ଯାହା ଅତ୍ୟାବଶ୍ୟକ ସାମଗ୍ରୀ ଆପଣଙ୍କ ନିହାତି ଦରକାର, ବେବି ଖାଦ୍ୟ ଆଉ ଛୋଟ ପିଲାଙ୍କ ଖାଦ୍ୟ, ମେଡିସିନ ଦରକାର, ଆପଣ ଖବର ଦେଲେ ସେଇ ଅନୁସାରେ ଆପଣଙ୍କ ପ୍ରାପ୍ୟ ପଇସା ଅନୁସାରେ ସେ ମେଡିକାଲରୁ ଆଣି ଯୋଗାଇ ଦେବେ। ଅନ୍ୟାନ୍ୟ ଅତ୍ୟାବଶ୍ୟକ ସାମଗ୍ରୀ ଯୋଗାଇ ଦେବେ, କିଛି ଅସୁବିଧା ନାହିଁ। କେହି ଆତଙ୍କିତ ହେବା ଦରକାର ନାହିଁ। କିନ୍ତୁ ସେ ବାବୁଙ୍କର ଯେଉଁମାନଙ୍କର ପଜିଟିଭ ଆସିଛି, ସେ ଘରର ବ୍ୟକ୍ତିମାନଙ୍କର ଯେହେତୁ ଜଣେ ଗ୍ରସରୀ ଦୋକାନ ଅଛି, ସେ ଗ୍ରସରୀ ଦୋକାନ ଯେଉଁମାନେ ଗ୍ରସରୀ ସଉଦା କିଣିଛନ୍ତି, ସେମାନେ ସତର୍କତା ଅବଲମ୍ବନ କରିବେ, କାହା ସହିତ ମିଶିବେ ନାହିଁ। ଆମେ 2 ଦିନ ଭିତରେ ତାଙ୍କ ପରିବାର ଟେଷ୍ଟ କରିବୁ। ଯଦି ଅନ୍ୟ ବ୍ୟକ୍ତିଙ୍କର କୌଣସି ସିମ୍ପଟମ ଆସିବ, ଆମେ ମଧ୍ୟ ଟେଷ୍ଟ ତାକୁ କରିବୁ।
ଏରସମା ବ୍ଲକର ନୂଆଗାଁ ପଞ୍ଚାୟତକୁ 72 ଘଣ୍ଟା ପାଇଁ ସଟ୍ଡାଉନ୍ ଘୋଷଣା କଲେ ସରପଞ୍ଚ। ଏହି ପଞ୍ଚାୟତର ମଠସାହି ଗ୍ରାମରେ ଜଣେ ଯୁବକ କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ଏହି ନିଷ୍ପତ୍ତି ନେଇଛନ୍ତି ସରପଞ୍ଚ। ଉକ୍ତ ଯୁବକଙ୍କର ପରିବାରର ମଠସାହି ଗ୍ରାମରେ ଏକ ତେଜରାତି ଦୋକାନ ମଧ୍ୟ ରହିଛି, ଯାହା ସ୍ଥାନୀୟ ଲୋକଙ୍କ ପାଇଁ ଭୟର ବାତାବରଣ ସୃଷ୍ଟି କରିଛି। ଯୁବକ ଜଣକ କିଛିଦିନ ତଳେ କୌଣସି କାମରେ ଭୁବନେଶ୍ୱର ଯାଇ ଫେରିଥିଲେ। ପରେ ତାଙ୍କୁ ଜ୍ୱର ହୋଇଥିଲା। ସେ ମଧ୍ୟ ଉକ୍ତ ତେଜରାତି ଦୋକାନରେ ବସି ବ୍ୟବସାୟ କରନ୍ତି। ଜ୍ୱର ନ ଛାଡ଼ିବାରୁ ସେ କରୋନା ଟେଷ୍ଟ କରିଥିଲେ ଏବଂ ତାଙ୍କର ପଜିଟିଭ୍ ରିପୋର୍ଟ ଆସିଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ଉକ୍ତ ତେଜରାତି ଦୋକାନକୁ ସିଲ୍ କରାଯିବା ସହିତ 48 ଘଣ୍ଟା ପର୍ଯ୍ୟନ୍ତ ମଠସାହି ଗ୍ରାମର କୌଣସି ବ୍ୟକ୍ତି ବାହାରକୁ ନ ବାହାରିବା ପାଇଁ ମାଇକ୍ ଯୋଗେ ପ୍ରଚାର କରାଯାଇଛି। ଯେହେତୁ ଏହି ଘଟଣା ଗୋଷ୍ଠୀ ସଂକ୍ରମଣର ଆଶଙ୍କା ସୃଷ୍ଟି କରିଛି, ତେଣୁ ନୂଆଗାଁ ସରପଞ୍ଚ ବୈଦ୍ୟନାଥ ମଲ୍ଲିକ ସମ୍ପୂର୍ଣ୍ଣ ପଞ୍ଚାୟତକୁ 72 ଘଣ୍ଟା ପର୍ଯ୍ୟନ୍ତ ସଟ୍ଡାଉନ୍ ଘୋଷଣା କରିଛନ୍ତି। ପଞ୍ଚାୟତର ପ୍ରତ୍ୟେକ ଗାଁରେ ପୋଲିସ ପେଟ୍ରୋଲିଂ କରୁଥିବା ସହିତ ପ୍ରହରା ମଧ୍ୟ ଦେଉଛନ୍ତି। ପାରାଦୀପରୁ ସୁମନ ସ୍ୱାଇଁ।